ବାବୁଙ୍କ ଘରେ ପୁଳା ପୁଳା ସୁନା। ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି ବିଭିନ୍ନ ସୁନା ଅଳଙ୍କାର। ଓଏସ୍ଆରଟିସିର ଚିଫ୍ ଆକାଉଣ୍ଟସ୍ ଅଫିସର ବିଜୟ କୁମାର ମଙ୍ଗରାଜଙ୍କ ଘର ଓ କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ସୁନା ହାର, ଚୁଡ଼ି, ମୁଦି, ଚେନ୍ ଆଉ କେତେ କ'ଣ ମିଳିଛି। ଓଏସ୍ଆରଟିସିର ସିଇଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଏହି ସବୁ ସୁନା ଅଳଙ୍କାର ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଥିବା କାର୍ଯ୍ୟାଳୟ, ଖାରବେଳ ନଗରରେ ଥିବା ଓଏସ୍ଆରଟିସି କାର୍ଯ୍ୟାଳୟ, ଭୁବନେଶ୍ୱର ନନ୍ଦନ ବିହାର, ରସୁଲଗଡ଼ ଅଞ୍ଚଳରେ ଥିବା 3ଟି ଘର ଓ ବାରିପଦା ସ୍ଥିତ ଘରେ ଛାନଭିନ କରୁଛି ଭିଜିଲାନ୍ସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଆଜି ଯେତେବେଳେ ଓଏସ୍ଆରଟିସିର ସିଇଓଙ୍କ ଘରେ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି, ଅଭିଯୋଗ ରହିଛି ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ତ ଏଇ ରେଡ୍ ଭିତରେ ଆମେ ଦେଖୁଛୁ ଯେ ବହୁତ କିଛି ସୁନା ଅଳଙ୍କାର ତାଙ୍କ ଘରୁ ଆସୁଛି। ଆଉ କିଛି ତଥ୍ୟ କ'ଣ ମିଳିପାରୁଛି ଭିଜିଲାନ୍ସର ଏଇ ରେଡ୍ରୁ?
ଲିପି, ସବୁଠୁ ଅଧିକା ଯାହା ସଭିଙ୍କୁ ତାଜୁବ କରିଛି ତାହା ହେଉଛି ଅଳଙ୍କାର। ଏବେ ଯେତେବେଳେ ବାବୁଙ୍କର ଘରେ ଚଢ଼ଉ ହେଉଛି, ସୁନା ଅଳଙ୍କାର ମିଳୁଛି। ଆଉ ଏଠି ବାବୁଙ୍କର ଯେତିକି ଅଳଙ୍କାର ଅଛି, ବାବୁଆଣୀଙ୍କର ଟିକେ ବେଶୀ ଅଳଙ୍କାର ଅଛି। ଇଏ ଅଳଙ୍କାର ଆମେ ଆପଣ ଦେଖାଉଛୁ କି କେମିତି ରାଣୀ ଅଳଙ୍କାର, ଯେଉଁ ରାଣୀ ବେକରେ ଯେଉଁ ପିନ୍ଧନ୍ତି ଅଳଙ୍କାର, ସେ ରାଣୀ ଅଳଙ୍କାର ବା ପୁରୁଣା ଡିଜାଇନର ଅଳଙ୍କାର, ଆଣ୍ଟିକ୍ ପିସ୍ ଟାଇପ୍ର ଅଳଙ୍କାର, ଆଉ ତା ସହିତ ନୂଆ ନୂଆ ଡିଜାଇନର ଅଳଙ୍କାର। ଏଠି ଯେମିତି ଏକ ସୋରୁମ୍ରେ ସବୁ ଭେରାଇଟି ଆଇଟମ୍ ଆପଣ ପାଇପାରିବେ। କାନର ବିଭିନ୍ନ ଡିଜାଇନ, ଆପଣ ନେକଲେସ୍ର ବିଭିନ୍ନ ଡିଜାଇନ, ଆଉ ହାତ କଡ଼ାର ବିଭିନ୍ନ ଡିଜାଇନ, ତା ମଧ୍ୟ ଏଇଠି ଆପଣ ଦେଖିପାରିବେ। ଯେମିତି ଜଣେ ସାଧାରଣ ଗ୍ରାହକ ଦୋକାନକୁ ଯାଏ, ସୁନା ଦୋକାନକୁ ଯାଏ କିଣିବା ପାଇଁ, ଏଠି ମଧ୍ୟ ସେମିତି ସବୁ ମିଳିଛି। ତା ସହିତ କିଛି ଷ୍ଟୋନ୍ ବାଲା ମୁଦି ମିଳୁଛି। ଏଇ ଷ୍ଟୋନ୍ ମୁଦିରୁ ସ୍ପଷ୍ଟ ଜଣାପଡ଼ୁଛି କି ଏ ବାବୁ ଜଣକ ଟିକେ ବାସ୍ତୁ ଉପରେ ଟିକେ ଅଧିକ ଗୁରୁତ୍ୱ ଦେଉଥିବେ, କିନ୍ତୁ ତାଙ୍କୁ ବାସ୍ତୁ, ତାଙ୍କ ଭବିଷ୍ୟତ କ'ଣ ହେବ ବୋଧହୁଏ ସେ ଠିକ୍ ଭାବେ ତର୍ଜମା କରିନଥିଲେ। ଯାହା ଆମକୁ ଖବର ମିଳିଛି କି ତାଙ୍କର ଗୋଟେ ଘର ସିଏ ବାସ୍ତୁ ବିଚାର ବା ବାସ୍ତୁ କରୁଥିବା ଏକ ସଂସ୍ଥାକୁ ମଧ୍ୟ ଭଡ଼ା ଦେଇଥିଲେ। କିନ୍ତୁ ଏଇ ଯେଉଁ ଘର, ଯେଉଁ ଘରର ଦୃଶ୍ୟ ଆମେ ଦେଖାଉଛୁ, ଇଏ ଘର ହେଉଛି ତାଙ୍କର ଭଡ଼ା ଘର। ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଜାଗା, ଏକ ପ୍ରତିଷ୍ଠିତ ଆପାର୍ଟମେଣ୍ଟରେ ତାଙ୍କର ଘର ରହିଛି। କିନ୍ତୁ ଏତେ ସବୁ ସୁନା ଅଳଙ୍କାର ଦେଖିକି ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ତାଜୁବ ହେଇଛନ୍ତି କି ଇଏ ଅଳଙ୍କାର ଆସିଲା କୋଉଠୁ। କେବଳ ଇଏ ଅଳଙ୍କାର ନୁହଁ, ଯଦି ବାବୁଙ୍କର ଚିଠାକୁ ତର୍ଜମା କରିବା, ବାବୁଙ୍କର ବ୍ୟାଙ୍କ ଖାତାକୁ ଯଦି ଦେଖିବା, ତାହା ମଧ୍ୟ ହୋସ୍ ଉଡ଼େଇ ଦେବ। କାରଣ ବର୍ତ୍ତମାନ ସୁଦ୍ଧା ଯେତିକି ବ୍ୟାଙ୍କ ଆକାଉଣ୍ଟ ବା ବ୍ୟାଙ୍କ ପାସବୁକ୍ ବା ଚେକବୁକ୍ ମିଳିଛି, ସେଥିରୁ ମଧ୍ୟ ଅନେକ କଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ବାବୁଙ୍କର ଆକାଉଣ୍ଟ କିଛି କମ୍ ନଥିଲା। ଗୋଟେ ଗାଡ଼ିର କାଗଜପତ୍ର ମିଳିଛି, ଏଥିରୁ ଗୋଟେ କଥା ସ୍ପଷ୍ଟ କି ଏହି ଗୋଟେ ଗାଡ଼ି ତାଙ୍କ ପାଖରେ ରହିଛି, ଚାରିଚକିଆ ଗାଡ଼ି ରହିଛି। କେବଳ ଏତିକି ନୁହେଁ, ୟା ବାଦ ଆହୁରି କଥା ରହିଛି, ଆଉ ଅନେକ କାଗଜପତ୍ର ରହିଛି, କିଛି ଫିକ୍ସ ଡିପୋଜିଟ୍ ରହିଛି, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ କେରଳାର ମଧ୍ୟ ଏକ ଡକ୍ୟୁମେଣ୍ଟ ମିଳିଛି, ଯାହା ଆମେ କହୁଥିଲୁ କି କିଭଳି ଭାବରେ ତାଙ୍କର ସମ୍ପତ୍ତି ରହିଛି। ଇଏ ଗଭର୍ଣ୍ଣମେଣ୍ଟ ଅଫ୍ କେରଳାର ସମ୍ପତ୍ତି, ସେ ବିଜୁ ଭି ଭର୍ଗିସି, ବିଜୟ କୁମାର ମଙ୍ଗରାଜ, ପ୍ରତିମା ବେହେରା, ଏଇ ଯେଉଁ କାଗଜପତ୍ର ଇଏ ବୁଝେଇ ଦେଉଛି କି ଇଏ ଯେଉଁ ସମ୍ପତ୍ତି, ଯେଉଁ ସମ୍ପତ୍ତିର ଘର ମଧ୍ୟ ଆମେ ଦେଖାଉଛୁ, ଇଏ ସେଲ୍ ଡିଡ୍ର ସେ କାଗଜ, ଆଉ ଇଏ ସେଲ୍ ଡିଡ୍ର କାଗଜରୁ ଜଣାପଡ଼ୁଛି କି କେରଳରେ ବି ବାବୁଙ୍କର ରହିଛି ଏକ ଆଲିସାନ ବଙ୍ଗଲା, ଯେଉଁ ବଙ୍ଗଲାର କଥା ମଧ୍ୟ ଆମେ ସକାଳୁ କହୁଛୁ କି ବାବୁଙ୍କର ଆଲିସାନ ବଙ୍ଗଲା ମଧ୍ୟ ରହିଛି। ଇଏ ଘର ସେ କିଣିଛନ୍ତି, କେରଳାରେ କିଣିଛନ୍ତି, ଆଉ କେରଳାରେ କିଣିଲା ବେଳକୁ ମଧ୍ୟ ତାର ଯେଉଁ କାଗଜପତ୍ର ତା ମଧ୍ୟ ରହିଛି, ଜମି କାଗଜପତ୍ର ସହିତ। ଆଉ ଏଠି ଯେଉଁ ପାସବୁକ୍ ରହିଛି, ଚେକବୁକ୍ ରହିଛି, ସେଥିରୁ ଯାହା ସୂଚନା ମିଳୁଛି, ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳୁଛି, ପାଖାପାଖି 1 କୋଟି 40 ଲକ୍ଷର ମଧ୍ୟ ପାସବୁକ୍ରୁ ଜଣାପଡ଼ୁଛି କି ତାଙ୍କର ସେଭିଂରେ ଅଛି। ପାସପୋର୍ଟ ମିଳୁଛି, ପାସପୋର୍ଟରୁ ମଧ୍ୟ ଅନେକ କଥା ସାମ୍ନାକୁ ଆସିବ କି କ'ଣ କ'ଣ ରହିଛି। ସାର୍, ଆଉ କେତେ ସମୟ ଚାଲିବ କିଛି ଜଣାପଡ଼ୁଛି? ସୁନା ଅଳଙ୍କାର ଗୋଟେ ପରେ ଗୋଟେ ମିଳୁଛି, ତଦନ୍ତ ଚାଲିଛି ଆଉ ହିସାବ ଚାଲିଛି। ଗୋଟେ ପଟେ ଯେତେବେଳେ ଜିନିଷପତ୍ର ସବୁ ଜବତ ହେଉଛି, ଆଉ ଗୋଟେ ପଟେ ହିସାବ ଚାଲିଛି, କେତେ ସମ୍ପତ୍ତି ରହିଛି, କେତେ ଗାଡ଼ି ରହିଛି, ଘରେ କ'ଣ କ'ଣ ରହିଛି, ତାହାର ମଧ୍ୟ ଏମିତି ଗୋଟେ ପରେ ଗୋଟିଏ ତଥ୍ୟ ଯାଞ୍ଚ କରାଯାଉଛି, ସବୁ ହିସାବ ନିକାଶ କରାଯାଉଛି କି ଏଇ ବାବୁ, ଯେଉଁ ବାବୁ କେବଳ ଜଣେ ଚିଫ୍ ଫାଇନାନ୍ସ ଅଫିସର ଥିଲେ, ଓଏସ୍ଆରଟିସିର ଥିଲେ, ସବୁ ଟଙ୍କା ଲେନଦେନର ପ୍ରକ୍ରିୟା ତାଙ୍କର ପାଖରେ ହିସାବ ଥିବ, କିନ୍ତୁ ତାଙ୍କ ଟଙ୍କା ଲେନଦେନର ମଧ୍ୟ କ'ଣ ହିସାବ ତାହା କାହା ପାଖରେ ରହିନଥିଲା। ସବୁଠୁ ବଡ଼ କଥା ହେଉଛି ବାବୁଙ୍କର ସମ୍ପତ୍ତି କେବଳ ଏଠି ନଥିଲା।
ଭୁବନେଶ୍ୱରର ବିଭିନ୍ନ ଜାଗାରେ ତାଙ୍କ ସମ୍ପତ୍ତି ଥିବା ସହିତ ବାବୁ ଟିକେ କେରଳ ଆଡ଼େ ବି ପଳେଇଥିଲେ। କେରଳ ଆଡ଼େ ଯାଇକି ମଧ୍ୟ ଜାଗା କିଣିଛନ୍ତି, ଘର କିଣିଛନ୍ତି। ଆଉ ସେ ଘରର ମଧ୍ୟ ଏକ ଚକାଚକ ଘର। ସେ ଘରକୁ ଦେଖିଲେ ମଧ୍ୟ ଅନେକ ଲୋକ ତାଜୁବ ହେବେ କି ଜଣେ ବ୍ୟକ୍ତି ଯିଏ ଏଠି ଚାକିରି କରୁଛନ୍ତି, ଯାହାଙ୍କର ଏଠି ସମ୍ପତ୍ତି ଅଛି, ସେ ସମ୍ପତ୍ତି ମଧ୍ୟ କେରଳ ଯାଏଁ ଅଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ବାବୁଙ୍କ କେରଳରେ ସମ୍ପତ୍ତି ରହିଛି, କିନ୍ତୁ ତା ବାଦେ ଅନ୍ୟ ରାଜ୍ୟରେ ମଧ୍ୟ ତାଙ୍କର କୌଣସି ସମ୍ପତ୍ତି ଥାଇପାରେ, ତାହାର ମଧ୍ୟ ତର୍ଜମା ଚାଲିଛି, ତାହାର ମଧ୍ୟ ହିସାବ ଚାଲିଛି। କିନ୍ତୁ ବର୍ତ୍ତମାନ ଆଉ ଏକ ଘର ଯେଉଁଠି ତାଙ୍କର ସମ୍ପର୍କୀୟ ଲୋକ ରୁହନ୍ତି, ସେଇଠି ମଧ୍ୟ ପାଖାପାଖି 6 ଲକ୍ଷ ଟଙ୍କାର ନଗଦ ଟଙ୍କା ମିଳିଛି। ତାହା ମଧ୍ୟ ବର୍ତ୍ତମାନର ସବୁଠୁ ବଡ଼ କଥା। ଆଉ ଏରି ଭିତରେ ଆମେ କହିବା କି ବାବୁଙ୍କର ସଉକ ଥିଲା ସୁନାର ଅଳଙ୍କାର ରଖିବା, ବାବୁଆଣୀଙ୍କର ମଧ୍ୟ ସଉକ ଥିଲା ଅଧିକରୁ ଅଧିକ ଅଳଙ୍କାର ସିଏ ରଖିବେ। ଲିପି।
ତନୁଜ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଏବେ ପର୍ଯ୍ୟନ୍ତ ଅନେକ ସମ୍ପତ୍ତିର ତାଲିକା ମିଳିଲାଣି ଭିଜିଲାନ୍ସ ଟିମ୍କୁ, ହୁଏତ ଆଗକୁ ଯେତେ ତଦନ୍ତ ବଢିବ ଆହୁରି ଅନେକ କିଛି ତଥ୍ୟ ମିଳିପାରେ ଭିଜିଲାନ୍ସ ଟିମ୍କୁ। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ଅଧିକ ସୂଚନା ପାଇଁ।